ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ତ ଆଜି ମୁଁ ଡେ 2 ଏଇଟା ଆକ୍ଚୁଆଲି ମୋର ସମ୍ବଲପୁରର। ତ ଦେଖିବି କୁଆଡ଼େ କୁଆଡ଼େ ଆଜି ଯାଉଛି, କ'ଣ ନାହିଁ। ତ ଆଜି କାଲି ବି ଯାଇଥିଲି ଆଉ ଆଜି ସବୁ ଯାକ ଅଲରେଡ଼ି ମୋର ମାନେ ଫୁଲ୍ ହେଇଯିବ, ଯାହା ଯାହା ସବୁ ଅଛି ବୁଲିବାର। ତ ମୁଁ ଗଲେ ସେସବୁର ଭିଡ଼ିଓ ଦେଖେଇବି, ସବୁ ଜାଗା କହିବି କେଉଁଠି କେଉଁଠି ଆସିଛି ବୋଲି। ଆଉ ତ ସେ ପର୍ଯ୍ୟନ୍ତ ଥାଆନ୍ତୁ ମୋ ସାଙ୍ଗରେ, ସମସ୍ତେ ଦେଖିବେ ମୋ ବ୍ଲଗ୍କୁ, କୁଆଡ଼େ କୁଆଡ଼େ ଗଲି, କ'ଣ କ'ଣ ନାହିଁ। ଆଉ
ତ ସମସ୍ତେ ଯେମିତି ପୂର୍ବ ବ୍ଲଗ୍ରେ ମୋର ଦେଖିଥିବେ, ଆମେ ସମସ୍ତେ ଯାଇଥିଲୁ ହୀରାକୁଦ ଆଉ ଗାନ୍ଧୀ ମିନାର ହେରିକା ବୁଲିବା ପାଇଁ। ତ ଆଜି ସକାଳେ ଆମର ପ୍ଲାନ୍ ଥିଲା ହୁମାଦୁମା ମନ୍ଦିର ଯିବୁ ଆଉ ତା ବାଦ ଘଣ୍ଟେଶ୍ୱରୀ ମନ୍ଦିର ବି ପ୍ଲାନ୍ ଥିଲା, କିନ୍ତୁ ଘଣ୍ଟେଶ୍ୱରୀ ମନ୍ଦିର ବହୁତ ଦୂର ହେଇଯାଉଛି, ତ ଜଣା ନଥିଲା ଯିବୁ କି ନାହିଁ। ତ ଆଜି ଆମେ ସକାଳେ ପୁରା ରେଡ଼ି ହେଇକି ବାହାରି ଯାଇଥିଲୁ। ଆଉ ଭିଡ଼ିଓ ବହୁତ ଡେରିରେ ଆସିଲା, ମାନେ ଏଇ ଭିଡ଼ିଓଟା ମୁଁ ବହୁତ ଡେରିରେ ଏଡ଼ିଟ୍ କରିଛି, କାହିଁକି ନା ପୂର୍ବରୁ ଯେତିକି ମାନେ ମୁଁ ଭିଡ଼ିଓ ଏଡ଼ିଟ୍ କରିଛି, ତ ମୋର ଖାଲି ହିଁ ବ୍ଲାଙ୍କ ଆସୁଛି କି କପିରାଇଟ୍ ପଡ଼ୁଛି, ତ ମୁଁ ଜାଣିନି କେଉଁଥିପାଇଁ କି। ତ ଏଇଠି ବାଟ ସାରା ଆକ୍ଚୁଆଲି ସୁନ୍ଦର ବିଲ ହେରିକା ଦେଖି ଦେଖି ଯାଉଥିଲା। ମୋତେ ବହୁତ ସୁନ୍ଦର ଲାଗୁଥିଲା ବିଲ ଦେଖିବା ପାଇଁ, କାହିଁକିନା ଆମ ଏପଟେ ବିଲ ହେରିକା ଦେଖିବା ପାଇଁ କିଛି ମିଳେନି ଆଉ ତା ବାଦ ପାହାଡ଼ ହେରିକା ବି ଦେଖିବା ପାଇଁ ବି ମିଳେନି। ତ ଏଇଠି ଆମେ ଫାଇନାଲି ପହଞ୍ଚି ଯାଇଥିଲୁ ହୁମାଦୁମା ମନ୍ଦିରରେ। ତ ଆମେ ଫାଷ୍ଟ ହୁମାଦୁମା ମନ୍ଦିରରେ ଯାଇଥିଲୁ ଆଉ ଏଇଟା ହେଉଛି ହୁମାଦୁମା ମନ୍ଦିରର ମାନେ ବାହାର ପଟଟା। ତ ଏଇଠି ଆଜି ବହୁତ ଲୋକ ଭିଡ଼ ଥିଲେ ଆଉ ଏଇଠି ଆମେ ଗାଡ଼ି ହେରିକା ପାର୍କିଂ ବି କରିଦେଇଥିଲୁ। ତ ପାର୍କିଂ ହେରିକା କରିକି ତ ଭିତରେ ଯାହା ବି ଦୀପ ହଉ କିମ୍ବା ନଡ଼ିଆ ହଉ, ମାନେ ଯେଉଁ ପୂଜା କରିବାର ଆମ ମାନେ ଆମେ କରିବୁ, ତ ସେଇଟା ଆମେ ବାହାରୁ ନେଇକି ଯିବୁ, କାହିଁକିନା ଭିତରେ କିଛି ବିକ୍ରି ହୁଏନି। ତ ଏଇଠି ମୁଁ ବ୍ୟାଗ୍ ଫ୍ୟାଗ୍ ଯାକ ସବୁ ଥିଲା ମୋର ରଖି ରଖି ପଳେଇ ଆସିଥିଲି। ତ ଏଇଠି ମୁଁ ଆଉ ମୋ ମାମା ଯାଇଥିଲୁ ସେଇଠି ନଡ଼ିଆ ଆଉ ଦୀପ ହେରିକା କିଣିବା ପାଇଁ, କାହିଁକିନା ଭିତରେ ତ ମିଳୁନି, ମୁଁ ଯେମିତି କହିଛି। ତ ଏଇଠି ଭିଡ଼ିଓ କଲାବେଳେ ସେ ଆଣ୍ଟି ଜଣକ ମୋତେ ବହୁତ ଜୋରସେ ଅନଉଥିଲେ। ଆକ୍ଚୁଆଲି ବେଳେବେଳେ ଭିଡ଼ିଓ କଲାବେଳେ ମାନେ ପୁରା କନଷ୍ଟାଣ୍ଟଲି ଜଣେ ପୁରା ଅନେଇଲେ ନା ଟିକେ ଖରାପ ଲାଗେ। ତ ସେ ଯାହା ବି ହଉ ପଛେ, ତ ମୋ କାମ ତ ଭିଡ଼ିଓ କରିବା, ତ ମୁଁ ଭିଡ଼ିଓ କରି ସମସ୍ତଙ୍କୁ ଦେଖେଇବି। ତ ଏଇଠି ଆମେ ନେଇ ଆସିଥିଲୁ ଯାହା ଆଣିବା ଦରକାର, ଦୀପ ହେରିକା ସବୁ ନେଇ ପଳେଇ ଆସିଥିଲୁ। ତ ଏବେ ଆମେ ମନ୍ଦିର ଭିତରକୁ ଯିବୁ ଆଉ ଆଜି ବହୁତ ହି ଭିଡ଼ ଥିଲା। ଆଉ ଏଇଟା ଦେଖିପାରୁଥିବେ ମନ୍ଦିର ଭିତରଟା, ଏଇଟା ହେଉଛି ହୁମାଦୁମା ମନ୍ଦିର। ଏଇଟା ଆକ୍ଚୁଆଲି ଶିବଙ୍କ ମନ୍ଦିର, ମୋତେ ବି ଜଣା ନଥିଲା। ଆଉ ଏଇଠି ନା ଜଣଙ୍କର ପୂଜା ହେଉଥିଲା ଆଉ ବହୁତ ହି ମାନେ ସାଉଣ୍ଡ ହେଉଥିଲା, ବହୁତ ଜୋରସେ ସାଉଣ୍ଡ ହେଉଥିଲା, କୀର୍ତ୍ତନ ହେରିକା ହେଉଥିଲା ଆଉ ବହୁତ ଜୋରସେ ସେଇ ଶଙ୍ଖ ଆଉ ଘଣ୍ଟ ହେରିକା ବାଜୁଥିଲା। ତ ମୁଁ ମୋ ଓରିଜିନାଲ୍ ସାଉଣ୍ଡକୁ ପୁରା ମ୍ୟୁଟ୍ କରିଦେଇଛି। ତ ଏଇ ମନ୍ଦିର ଭିତରଟା ଆକ୍ଚୁଆଲି ବହୁତ ବଡ଼, ମାନେ ବହୁତ ବଡ଼ ମନ୍ଦିରଟା। ଆଉ ଏଇଠି ସବୁ ଠାକୁର ଠାକୁରାଣୀ ମାନେ ରଖିଛନ୍ତି, ଜଗନ୍ନାଥ ମନ୍ଦିର ହଉ ଆଉ ହନୁମାନଙ୍କୁ ବି ରଖିଛନ୍ତି, ଏଇଠି ସମସ୍ତଙ୍କୁ ରଖିଛନ୍ତି। ଆଉ ଏଇଠି ଗୋଟେ ଭୈରବୀ ମନ୍ଦିର। ଆଉ ଭିତରେ ଆକ୍ଚୁଆଲି କ୍ୟାମେରା ଆଲାଉ ନଥିଲା, ତେଣୁ କରିକି ମୁଁ ଭିଡ଼ିଓ କରିପାରିଲିନି ଠାକୁରଙ୍କର। ଆଉ ଏଇଠି ଗୋଟେ ଜଗନ୍ନାଥ ମନ୍ଦିର ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛନ୍ତି ଜଗନ୍ନାଥ ମନ୍ଦିର। ତ ଏଇଠି ମୋତେ ବହୁତ ବଢ଼ିଆ ଲାଗିଲା, ମାନେ ଭିତରେ ଆକ୍ଚୁଆଲି ବହୁତ ବଢ଼ିଆ ସବୁ ମାନେ ମନ୍ଦିର ରଖିଛନ୍ତି, ଯେତିକି ମାନେ ହନୁମାନ ମନ୍ଦିର ହଉ, ଜଗନ୍ନାଥ ମନ୍ଦିର ହଉ। ତ ଏଇଠି ଆମେ ପୁରା ମନ୍ଦିର ବୁଲି ଦେଇଥିଲୁ। ଆଉ ଏଇଠି ନା ଯେଉଁମାନେ ମାନସିକ କରନ୍ତି, ତ ସେମାନେ ଏଇଠି ଛେଳି ଆଉ ବୋଦା ହେରିକା ମାନେ ଛାଡ଼ନ୍ତି। ମୋତେ ଆକ୍ଚୁଆଲି ନା ଏମାନେ ମୁଁ ଯେତେବେଳେ ଆସୁଥିଲି ନା, ତ ସେତେବେଳେ ମାନେ ତାଙ୍କ ଭିତରେ ମାଡ଼ଗୋଳି ହେଉଥିଲେ, ତ ମୋତେ ମାନେ ଡର ଲାଗିଲା ଆକ୍ଚୁଆଲି, ମାନେ ତାଙ୍କ ମାଡ଼ଗୋଳି ଭିତରେ ମୋ ପାଖରେ ଆସି ନ ପିଟି ହେଇଯାଆନ୍ତୁ। ତ ସେ ଯାହା ବି ହଉ, ତ ମନ୍ଦିର ବାହାରେ, ମାନେ ବାହାରେ ନୁହଁ, ସେ ଭିତରେ ଆକ୍ଚୁଆଲି ଟିକେ ଆଗକୁ ଗଲାବେଳେ ତ ଗୋଟେ ବଡ଼ ନଦୀଟା ଅଛି, ତ ସେଇଠି ଆକ୍ଚୁଆଲି ଏବେ ଯିବୁ। ତ ଚାଲନ୍ତୁ, ତ ଦେଖନ୍ତୁ ମୋ ବ୍ଲଗ୍ରେ, ସେଇଟା ଦେଖିବା ପାଇଁ ପାଇବେ। ଆଉ ଏଇଠି ଦେଖିପାରୁଥିବେ "I love Huma" ଲେଖା ହେଇଛି, ଏଇଟା ବି ମୋତେ ବହୁତ ସୁନ୍ଦର ଲାଗିଲା। ଆଉ ଏଇଟା ହେଉଛି ସେ ବଡ଼ ନଦୀଟା। ତ ଏଇଠି ନା ଛୋଟ ପିଲାଙ୍କର ମାନେ ଏମିତି ଖେଳନା ହେରିକା ହଉ, ତ ଏଇଠି ଛୋଟ ଛୋଟ ସବୁ ଦୋକାନ ଅଛି ପଡ଼ିଛି। ଏଇଟା ପଡ଼ିଛି ନୁହଁ, ଏଇଠି ହିଁ ମାନେ ଅଛି। ତ ଏଇଟା ଦେଖିପାରୁଥିବେ କେଡ଼େ ବଡ଼ ମାନେ ନଈଟା। ଆଉ ଏଇଠି ବି ଡଙ୍ଗା ହେରିକା ବି ମାନେ ଯିବା ଆସିବା ହେଉଥିଲା। ତ ଏଇଠି ଦେଖିପାରୁଥିବେ କେତେ ଆକ୍ଚୁଆଲି ମୋତେ ବହୁତ ହି ସୁନ୍ଦର ଲାଗିଲା ଏଇ ଜାଗାଟା ଦେଖିକି, ମୋତେ ବହୁତ ସୁନ୍ଦର ଲାଗିଲା। ଆଉ ଏଇଠି ନା ମୁଁ ବହୁତ ସାରା ଫଟୋ ହେରିକା ଉଠା ଉଠି କରିଛି, ତା ସାଙ୍ଗରେ ଭିଡ଼ିଓ ବି କରିଛି, ମୋତେ ବହୁତ ସୁନ୍ଦର ଲାଗିଲା। ଏଇ ହୁମାଦୁମାଟା ମୋତେ ଆକ୍ଚୁଆଲି ମାନେ ସମ୍ବଲପୁର ମୁଁ ଯାଇଥିଲି, ମୋତେ ହୁମାଦୁମାଟା ମୋତେ ବହୁତ ହି ବଢ଼ିଆ ଲାଗିଥିଲା, ମାନେ ଏଇ ଜାଗାଟା ମୋତେ ବହୁତ ଭଲ ଲାଗିଲା। ତ ଏଇଠି ମାନେ ମୁଁ ଟିକେ ଭିଡ଼ିଓ ହେରିକା ନେଉଥିଲି, ଏଇଠି ଦେଖିପାରୁଥିବେ। ଆକ୍ଚୁଆଲି ଆମ ପାଖରେ ଟାଇମ୍ ନଥିଲା ମାନେ ଏତେ ସମୟ ରହିବା ପାଇଁ, କାହିଁକିନା ଆମକୁ ଅଲଗା ଜାଗାରେ ବି ଯିବାର ଥିଲା। ମୁଁ ଯେମିତି କହୁଥିଲି, ଘଣ୍ଟେଶ୍ୱରୀ ମନ୍ଦିର ଆମକୁ ବି ଯିବାର ଥିଲା।
ତେଣୁ କରିକି ଟିକେ ଆଉ ଅଧିକ ସମୟ ରହିଥିଲେ ବହୁତ ଭଲ ହେଇଥାନ୍ତା। ଆଉ ଏଇଠି ଦେଖିପାରୁଥିବେ ସେ ଡଙ୍ଗାଟାକୁ, ମାନେ ମୁଁ ମୋ କ୍ୟାମେରାଟାକୁ ବି ଜୁମ୍ କରିଛି। ଆକ୍ଚୁଆଲି ଏଇ ନଦୀ ସେପଟେ ଗୋଟେ କାଳୀମାଙ୍କ ମନ୍ଦିର ଅଛି, ତ ସେଠିକି ଆମେମାନେ ବି ଯାଇଥାନ୍ତୁ, କିନ୍ତୁ ଆମ ପାଖେ ସମୟ ନଥିଲା, କାହିଁକିନା ମାନେ ସେଇଠୁ ଘଣ୍ଟେଶ୍ୱରୀ ମନ୍ଦିର ବହୁତ ହି ବାଟ ଥିଲା। ତେଣୁ କରିକି ଯିବାର ଆକ୍ଚୁଆଲି ମାନେ କାହିଁକିନା ଏପଟେ ଆମେ ଯଦି ଯାଇଥାନ୍ତୁ, ଯାହା ବି ହେଲେ ଗୋଟେ ମନ୍ଦିର ଯିବୁ ତ ଆମକୁ ଟାଇମ୍ ଲାଗେ ସେଠି ଟିକେ, ମାନେ ଯିବୁ ସେଠି ବୁଲାବୁଲି କରିବୁ ତ ଯାହା ବି ହେଲେ ଟାଇମ୍ ଲାଗେ, ତେଣୁକରି ଆମେ ଯାଇପାରୁନଥିଲୁ। ତ ସେ ଯାହା ବି ହଉ, ଯଦି କେବେ ଆଉ କେବେ ନେକ୍ସଟ ଟାଇମ୍ ଆସିବି ସମ୍ବଲପୁର, ତ ଯାହା ବି ହେଲେ ମୁଁ ଯିବି ସେ କାଳୀ ମାଆଙ୍କ ମନ୍ଦିରକୁ। ତ ଏଇଠି ପଛ ଭ୍ୟୁ ଦେଖିପାରୁଥିବେ, ବହୁତ ହି ମୋତେ ସୁନ୍ଦର ଲାଗିଲା। ତ ଏଇଠି ଆମର ବୁଲାବୁଲି ଏତିକି ମାନେ ସରିଯାଇଥିଲା। ତ ନେକ୍ସଟ ବାର ଆକ୍ଚୁଆଲି ମୁଁ ଘଣ୍ଟେଶ୍ୱରୀ ମନ୍ଦିରଙ୍କର ଦେବି, ତ